ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରୋଜି ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟରେ କୁହନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ମୋର ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ସମସ୍ତେ ପାଇପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଦିନ ଆରମ୍ଭ କରିବା।
ତ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲା ବେଳକୁ ଆମେ ଟ୍ରେନରେ ଆସିଥିଲୁ। ତ ଆସିଲା ବେଳକୁ ପାହାଡ଼ ସୁନ୍ଦର ଦେଖାଯାଉଥିଲା। ତ ତାର ଗୋଟେ କ୍ଲିପ୍ ନେଇଯାଇଛି ଆସିଲା ବେଳକୁ, ଦେଖନ୍ତୁ ରାସ୍ତାରେ। ତ ଯେହେତୁ ଶ୍ରାବଣ ମାସ, ବର୍ଷା ଦିନ, ଆସିଲା ବେଳକୁ ବର୍ଷା ପାଣିରେ ଭର୍ତ୍ତି ହେଇଛି ଆମର ବିଲ ବାଡ଼ି, ନାଳ ନର୍ଦ୍ଦମା। ଆଉ ଏଇଟା ତ ଆମର ଯେଉଁ ରମ୍ଭା କହୁଛନ୍ତି, ରମ୍ଭା ତ ଚିଲିକା ଲେକ୍, ତ ତାକୁ ଗତି କରିକି ଆମେ ଆସିଲୁ ଟ୍ରେନରେ। ତ ଏଠି ଦେଖନ୍ତୁ, ଚାଲିଛି ତ୍ରିଷାର ଖେଳ। ତ ଆମ ସହିତ ସେ ମଧ୍ୟ ଆସିଥିଲେ। ସେ ଛତ୍ରପୁର ଓହ୍ଲିଲେ, ଆମେ ବ୍ରହ୍ମପୁର ଓହ୍ଲିଲୁ। ତ ଏଇଠି ହେଉଛି ଆମର ଜଗିଥିଲୁ ଲିଙ୍ଗରାଜ ଷ୍ଟେସନରେ। ତ ମା ଝିଅକୁ ଦେଖନ୍ତୁ।
ଆମେ ଷ୍ଟେସନରେ ଅଛୁ, ଷ୍ଟେସନରେ। ବର୍ତ୍ତମାନ ଆମେ ଲିଙ୍ଗରାଜ ଷ୍ଟେସନରେ ଅଛୁ। ବ୍ରହ୍ମପୁର ଯାଉଛୁ, ବ୍ରହ୍ମପୁର ଆମ ଗାଁକୁ। ଆମେ ଖାଇଲୁ, ମାମା ଖାଇନି। ବାପା ଯାଇଛନ୍ତି ଗାଡ଼ି ଆଣିବାକୁ ନା। ଆସିଲେ ଆମେ ଯିବୁ ଘରକୁ। ଷ୍ଟେସନରେ ଉଠିକି ଖାଇକି ବସିଛୁ। ଅଟୋରେ ଆସିଲୁ। ଗାଡ଼ି ଆଣିଲେ ବାପା, ଗାଡ଼ିରେ ଯିବୁ ଆମେ, ଗାଡ଼ିରେ।
ତ ଭୁବନେଶ୍ୱରରେ ଆସିଲୁ ଆମେ ଶନିବାର ଦିନ। ମାଆର ଦେହ ସିରିୟସ୍ ରବିବାର ଦିନ, ତ ସେ ଗାଁରୁ ଆସିଲେ। ତ ତାର ଚାଲିଛି ଏଠି ଆମର MKCG emergency medical treatment, ଯେହେତୁ ବେଡ଼୍ ଦେଇନଥିଲେ। ତ ତା ଆଗରେ ଏମିତି ଏମର୍ଜେନ୍ସି ରୁମ୍ରେ ତାକୁ ସାଲାଇନ୍ ଲାଗିଥିଲା, ଆଣ୍ଟିବାୟୋଟିକ୍ ଲାଗିଥିଲା। ତାପରେ ଗୋଟେ ଆମର ବ୍ୟାଟେରୀ ଗାଡ଼ିରେ ମାଆକୁ ଧରି ଯାଇଥିଲୁ। ଦେଖନ୍ତୁ, ମାଆର ଅବସ୍ଥା ଏମିତି ଥିଲା। ତ ତାକୁ ଧରିକି ଯାଇଥିଲୁ ଆମର ୱାର୍ଡ଼କୁ। ତ ୱାର୍ଡ଼ରେ ତାକୁ ଆଡ଼ମିସନ୍ କଲା ପରେ ମୁଁ ଘରକୁ ପଳେଇ ଆସିଥିଲି। ତା ପରଦିନ ଏଇଟା ସୋମବାର ଭିଡ଼ିଓ, ଯେହେତୁ ପାପା ପ୍ୟାକିଂ କରିସାରିଲେଣି ଯିବା ପାଇଁ। ତ ଏଠି ଆମେ ରାତିରେ ମାଆକୁ ଦେଖିକି ଆସିଲା ପରେ ବସିକି ତ୍ରିଷା, ମୁଁ ଆଉ ତା ବାବା ବସିକି ଖାଉଥିଲୁ। ତ ତ୍ରିଷା ସେଠି ଦେଖନ୍ତୁ, ତାର ଦିନ ଗୋଟେ ଗୋଟେ ଆକ୍ଟିଭିଟି ସେ ଦେଖେ।
ଆ ଆ ଆ କୁନୁ, ଆ ଆ ଆ। ମାମା।
ତ ମା ଏଠି ମଙ୍ଗଳବାର ଦିନ ଘରକୁ ପଳେଇ ଆସିଛି। ତ ତ୍ରିଷାକୁ ମିଳିଯାଇଛି ତା ସାଙ୍ଗ। ତ ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି, ଗମାତ ଚାଲିଛି। ତ ସେଇଟା କ୍ଲିପ୍ କରିଥିଲି ଦେଖିବା ପାଇଁ। ଯେହେତୁ ତାକୁ ସାଙ୍ଗ ମିଳିନଥିଲା, ମୋ ଝିଅର ସାଙ୍ଗ ମିଳିଗଲା। ତ ତା ସହିତ ଖେଳ ଲାଗିଛି। ରାତି 11ଟା ହେଲାଣି। ତ 11ଟା ହେଲାଣି, ଖେଳ ସରିଲା ପରେ ଶୋଇଥିଲା ତ୍ରିଷା। ତ ମା ଏବେ ଦେହ ଭଲ ଅଛି। 3 ଦିନ ରହିଲା ପରେ ସେ ମଙ୍ଗଳବାର ଦିନ ଘରକୁ ଫେରିଥିଲା।
ତ ଏଇଟା ହେଉଛି ବୁଧବାରର ଭିଡ଼ିଓ। ଏଠି ଆମର ଭାତ ହେଇସାରିଲାଣି, ଅଣ୍ଡା ମସଲା କରିବି। ଆଉ ଏଠି ପିଲାର ଖାଇବା ଅଛି, ଡାଲି ବସିଛି। ଆଉ ଏଠି ଆମେ ଖାଇବାକୁ ବସି ପଡ଼ିଥିଲୁ। ତ ତ୍ରିଶା ତା ଭିତରେ ସେ ଉଠି ସାରିଲାଣି। ଆମେ ଖାଉଛୁ, ତ ସେ ଦେଖିବା ପାଇଁ ଆସିଛି କ'ଣ ଆଙ୍କର ଚଲେଇଛନ୍ତି। ମୁଁ ବି ଯିବି ତାଙ୍କ ସହିତ ଖାଇବି। ସେ ପେଟେଇ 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 ଘରଟା ଯାହା ବୁଲୁଛି। ତ ଏବେ ଆସିଲା, ମା ପାଖକୁ ଆସିବ ତା ପଛରେ ପଛରେ ହେଇକି। ଯେହେତୁ ମାଆର ଦେହ ଭଲ ନଥିଲା, ଦୋରନ୍ଦାକୁ ଆଳୁ ଚକୁଟା ଖାଇବାକୁ ଦେଇଥିଲେ, ତାକୁ ଇଚ୍ଛା ନାହିଁ, ବାଧ୍ୟ ହେଇକିରି ଖାଉଛି। ଭଲ ଲାଗୁନି, ପାଟି ଭଲ ଲାଗୁନି କହୁଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.